ଆଉ ଗୋଟିଏ ହେଉଛି ଦୈହିକ ପ୍ରେମ। ଯଦି ଆପଣମାନେ ଆନ୍ତରିକତାର ପ୍ରେମ ନ କହିବେ କରିବେ, ତାହେଲେ ଆପଣଙ୍କ ପାଇଁ ଏ ସାରା ସଂସାରରେ ମୁଁ କହିଯିବି, ଆପଣଙ୍କର ପ୍ରେମ ଯୁଗେ ଯୁଗେ ସତ୍ୟ ଏବଂ ଚିରନ୍ତନ ମଧ୍ୟ। ହେଲେ ଜାଣିଲେ ତ ଆନ୍ତରିକ ପ୍ରେମ କଣ? ନେଇଯିବି ସେଇ ପୌରାଣିକ କଥାବସ୍ତୁ ଉପରକୁ। ସେଦିନ ସେଇ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭକ୍ତ ଦାସିଆ ବାଉରୀ, ଇଏ ହେଉଛି ଆଜ୍ଞା ଗୋଟେ ସୁନ୍ଦର ପ୍ରେମ। ଆଉ ଗୋଟେ ପଟେ ରହିଲେ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଭକ୍ତ ସୁଦାମା, ଇଏ ହେଉଛି ଆଜ୍ଞା ଗୋଟେ ପ୍ରେମ। ଆଉ ଗୋଟେ ପଟେ ରହିଲେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଭକ୍ତ ହନୁମାନ, ଇଏ ହେଉଛି ଆଜ୍ଞା ଗୋଟେ ପ୍ରେମ। ଆଉ ଗୋଟିଏ ପ୍ରେମ ହେଉଛି ଲୈଲା ସହିତ ମଜନୁ। ଆଉ ଏ କଳି ଯୁଗରେ ଯେମିତିକି ଆପଣମାନେ ସବୁ ବସିଛନ୍ତି, ମା ସହିତ ପୁଅର ପ୍ରେମ ସମ୍ପର୍କ ଏ ଦୁନିଆରେ ତାକୁ କେହି ବି ଅଲଗା କରିପାରିବେନି। ଆଉ ଗୋଟିଏ କଥା ଆଜ୍ଞା, ଭାଇ ସହିତ ଭଉଣୀର ପ୍ରେମ, ଯେମିତିକି ଭାଇ ସହିତ ଯଦି ଭଉଣୀର କେବେ ବି ଝଗଡ଼ା ହୋଇଥାଏ, ପୁଣି ସେ ଗୋଟିଏ ବର୍ଷ ଅପେକ୍ଷା କରି ରହିଥାଏ ସେଇ ରାକ୍ଷୀ ପୂର୍ଣ୍ଣିମା ଦିନକୁ। ଆଜ୍ଞା, ଇଏ ହେଉଛି ଗୋଟେ ସୁନ୍ଦର ପ୍ରେମ। ଆଖିରେ ଲୁହ ଥିଲେ ମଧ୍ୟ ସେ ଲୁହଟାକୁ ଚାପି ରଖି ଭାଇ ହାତରେ ରାକ୍ଷୀ ବାନ୍ଧେ। ଆପଣମାନେ ଏମିତି ପ୍ରେମ କରନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ କହିଦେବି, ଏ ପ୍ରେମ ଯୁଗେ ଯୁଗେ ସତ୍ୟ ଏବଂ ଚିରନ୍ତନ ମଧ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଉ ଗୋଟେ ସୁନ୍ଦର ଗୀତ ସେଇ ଆମର ସୁକାନ୍ତ ଭାଇଙ୍କ କଣ୍ଠରୁ, ତୁ ଚାଲୁଥିବୁ ତୋ ବାଟରେ।